ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆପଣମାନଙ୍କର ବହୁତ ମାନେ କଥା ରହୁଛି ଯେ ଆପଣ କାଳିଆ ସାର୍ କାହିଁକି ବେଶୀ ଭିଡ଼ିଓ ଛାଡ଼ୁନାହାନ୍ତି। ମୋର ଟିକେ ଟାଇମ୍ ହେଉନି, ଏଡ଼ିଟିଂ ପାଇଁ ଟିକେ ଟାଇମ୍ ହେଉନି, ସେଥିପାଇଁ ଟିକେ ଲେଟ୍ ହେଇଯାଉଛି ଭିଡ଼ିଓ ବନେଇବାକୁ। ନିଶ୍ଚିନ୍ତ ଏ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ମଜା ଲାଗିବ ନିଶ୍ଚିନ୍ତ। ଗ୍ରୋସରୀ ଆଇଟମ୍ ସବୁ କିଣା ହେଉଛି। ଭୀମ, ଶୁଭ, ଆମର ମିସ୍ତ୍ରୀ ମୂଷା। ଆଜି କିଣାକିଣି ଚାଲିଛି, କିଣାକିଣି ଗ୍ରୋସରୀ ଆଇଟମ୍। ମେନ୍ ହେଉଛି ରୋଷେଇଆ ଆମର ମୂଷା।
ଜୟ ଜଗନ୍ନାଥ।
କଣ?
ଆଜି ଆମର ହଉଛି ଫିଷ୍ଟି, ହଉଛି ଅଷ୍ଟ୍ରେଲିଆ କୁକୁଡ଼ା। ତେଣୁ ଆଜି ଏ ଜାଗାଟା ନାଁ କ'ଣ?
ଆମର ଏଇଟା ହଉଛି
ଗୌଡ଼ ଗୋପ। ଗୌଡ଼ ଗୋପର ସେକେଣ୍ଡ ନାଇଟ୍। ଆମେ ସବୁ ପିଲାମାନେ ମିଶି ଫିଷ୍ଟି କରୁଛୁ। ପୁଣି ଡିସେମ୍ବର ଅଛି, ଛୁଟି ଅଛି, ଦୁନିଆର ଚାଲିଛି ଆମର। ଏମିତି ହୁଏ, ମାସ ଦୁଇଥର ତିନିଥର ଫିଷ୍ଟି ହୁଏ ଆଉ।
ଚାଲିଛି ଆଉ।
ଚାଲିଛି ହୁଏ ଆଉ।
ଚିକେନ କଟା ଚାଲିଛି ଆମର ବର୍ତ୍ତମାନ ଫିଷ୍ଟ ପାଇଁ ପୁରା ପ୍ରିପେୟାର। ଏପଟେ ମାଛ ସବୁ ଅଛି ପୁରା, ସେପଟେ ମାନେ ବଡ଼ ମାଛ, ପୁରା ଗୋଟା ମାଛ। ଏପଟେ ଭୀମ ପୁରା ଜଗିକି ବସିଛି, ଦେଖନ୍ତୁ, ଭୀମ ଟୋଟାଲ ଜଗିଛି। ବର୍ତ୍ତମାନ ଏପଟେ ଆମର ଚାଲିଛି ଦେଶୀ କଟିଂ। କଣ ଭୀମ?
ଚାଲିଯିବା, ଦେଶୀ କୁକୁଡ଼ା କଟା ଚାଲିଛି।
କଟା ଚାଲିଛି ତ। ଶୁଭର ଭୀମର ପୁରା ଜଗିଛନ୍ତି ଟୋଟାଲି, ତାଙ୍କୁ ଦିଆହେଇଛି ଆମର ଚିକେନର ଦାୟିତ୍ୱ। ଚିକେନ କଣ, ସକାଳୁ ଟୋଟାଲି ସଉଦା ପତ୍ରର ଦାୟିତ୍ୱ ଚାଲିଛି।
ପିଲାମାନେ କେମିତି ସୁରକ୍ଷାରେ ଖାଇବେ।
ପିଲାମାନେ କେମିତି ସୁରକ୍ଷାରେ ଖାଇବେ।
ଆମେ ଦାୟିତ୍ୱରେ ଅଛୁ ଆଉ ଗୋଟେ ପ୍ରକାର ଆଉ।
ମେନ୍ ଆଉ। ବର୍ତ୍ତମାନ ଚାଲିଛି ଆମର ଏପଟେ କଟାକଟି ଚାଲିଛି। ଆଉ ଏପଟେ ମୋର ମାଛ, ସେପଟେ ଆମର ଚାଲିଛି। ଚାଲିଛି ବର୍ତ୍ତମାନ। ଏଠୁ ସଉଦାପତ୍ର ସବୁ ସରିଗଲା। ସଉଦାପତ୍ର ସରିଲା ପରେ ବର୍ତ୍ତମାନ ଆମର ଚିକେନ ଫିକେନ ବି କଟା ହେଇଗଲାଣି, ଅଲରେଡ଼ି ପ୍ରୋସେସିଂ ରେଡ଼ି। ସେପଟେ ଆମର ଲିଟୁ ବାବୁ ରେଡ଼ି କରିସାରିଲେଣି ଆମର ଭାତ, ଆଉ ଚୁଲି ଫୁଲି ଲଗେଇକି ସବୁ ରେଡ଼ି କରିସାରିଲେଣି। ଖାଲି ଆମେ ଗଲେ ଆରମ୍ଭ ହେଇଯିବ। ତେବେ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି, କିଏ କିଏ ଆସୁଛନ୍ତି, ଆଜି କ'ଣ ରହିଛି ପୁରା ଏଣ୍ଟରଟେନମେଣ୍ଟ। ଆମର ଟୋଟାଲ ଡ୍ୟାନ୍ସ ଟିମ୍ର ଆଜି ଭୋଜି। ତେଣୁ ହଁ, ଭୀମ ତ କହୁଛି ମୁଁ ତ ମେନ୍ଟା ଆଉ। ତେଣୁ ନିଶ୍ଚିନ୍ତ ଆପଣମାନେ ଦେଖନ୍ତୁ, କମେଣ୍ଟ କରନ୍ତୁ ଆପଣମାନଙ୍କୁ ଆଜି ରବିବାରରେ କ'ଣ ଖାଇବାକୁ ଭଲ ଲାଗେ। ଆଜି ନିଶ୍ଚିନ୍ତ କହିଲି ଗୌଡ଼ ଗୋପ ଏଠି ଆମର କ୍ୟାମ୍ପ ପଡ଼ିଛି। ଆଜି ହେଉଛି ସେକେଣ୍ଡ ନାଇଟ୍। ସେକେଣ୍ଡ ନାଇଟ୍ ଆଜି ଆମର ରବିବାର। ରବିବାର ଦିନ ବର୍ତ୍ତମାନ ଆମର ଭୋଜିର ପ୍ଲାନିଂ ଥିଲା, ଯାହାକି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମର ଛାଡ଼ଖାଇରେ କରିବୁ ବୋଲି କହିଥିଲୁ, ଟିକେ ଜାଗା ଅନୁକୂଳ ହେଇନଥିଲା। ବର୍ତ୍ତମାନ ଆମର ଗୌଡ଼ ଗୋପରେ ପଡ଼ିଛି, ପୁରା ବିନ୍ଦାସ ଜାଗା, ଆଉ ଆମ ଟେଣ୍ଟ ପାଖରେ ହେଉଛି। ଚାଲନ୍ତୁ ଯିବା ବର୍ତ୍ତମାନ ସେଠିକି। ସେଠି ସମସ୍ତେ ଲାଗିଛନ୍ତି, ଅଲରେଡ଼ି ସବୁ ପ୍ରିପେୟାର କରୁଛନ୍ତି ସବୁ ପିଲା। ଦେଖିବା ସେଠି ଆମର କେମିତି ରହିଛି ଆଜିର ମାହୋଲ, ଆଉ କିଏ କିଏ ଆସୁଛନ୍ତି, କେମିତି ଆଜିର ମଜାମସ୍ତି, ଫୁଲ୍ ଟୁ ଫୁଲ୍ ଏଣ୍ଟରଟେନମେଣ୍ଟ। ଯାଦବର ବିଶୁ କ'ଣ ତମର ପିଆଜ କଟା ଦାୟିତ୍ୱ? ବର୍ତ୍ତମାନ ଏପଟେ ଯାଦବର ତାର କଟାକଟି ଚାଲିଛି। ଏପଟେ ତୋର କ'ଣ କାଟୁଥିଲୁ? ଆଳୁ ସଇଲା, କୋବି ସଇଲା।
ମୋର କାକୁଡ଼ି ଖାଉଛି, ମଟର।
କାକୁଡ଼ି ଖାଉଛୁ? ଏ ଇଏ କାକୁଡ଼ି ସବୁ ଖାଇଦଉଛି। ରାହୁଲ କ'ଣ ଖାଇଲେଣି? ଏଇ ଚାହୁଁ ଚାହୁଁ ଚାରିଟା କାକୁଡ଼ି ଖାଇସାରିଲେଣି। ଏପଟେ ଆମର ରାଇସ୍ ରେଡି ହେଇଗଲାଣି, ପୁରା ଘିଅ ରାଇସ୍। ଆଉ ଏଠି ଆମର ରୋଷେଇବାସ ଚାଲିଛି। ମୂଷା ହଉଛି ମେନ୍ ପୂଜାରୀ, କିନ୍ତୁ ଦେଖିଲା ବେଳକୁ ମୂଷା ବଇଛି, ମିଛରେ କହିଦେଲା।
ମୁଁ ଚିକେନଟା ଆସନ କରିବି ଆଉ ସାଦା କରୁଛି ଆଉ।
ଏଠି ଆମର ରୋଷେଇ ଶାଳ, ଖନ୍ଦା ଶାଳ। ଡାଲି ଆଜି ପୁରା ପୁରୀ ଡାଲି ହଉଛି। ପୁରୀ ଡାଲି। ଆଉ ଏପଟେ ଆମର ହେଇଥିଲା ବର୍ତ୍ତମାନ ଭାତ ସରିଲା। ଭାତ ସରିଲା ପରେ ଆମର
ଡାଲି ବଘରା, ଶୁଖିଲା।
ଡାଲି ବଘରା ହଉନି।
ଖାଲି ଟିକେ ଇଏ କରିଦେ, କ'ଣ କହିଲୁ, ଚିରି ଦେବୁ ମଝିରୁ ଟିକେ।
ସାଧା ସରୁ।
ଏଇ ଟୁଙ୍ଗୁରୁ ନୁଚେଇକି ଏଠି ବର୍ତ୍ତମାନ ଖାଉଛି। ଏଇ କ'ଣ କରୁଛୁ ଏଇ?
କାକୁଡ଼ି ଖାଉଛୁ, ଭୋକ ଲାଗିଲାଣି।
ଭୋକ ଲାଗିଲାଣି।
ମୋ ହାତରେ ଲୁଣ ଦେଇ।
ଆମର ଫ୍ରିଡମରେ ରୋଷେଇ ହେଉଛି ଆଜି କମ୍ପାନୀ ତରଫରୁ ଆମର। ଏପଟେ ସାଧା, ଏପଟେ ଆଇଁଷ। ହଁ, ମୂଷାର ସାଧା, ଲିଟୁ ବାବୁଙ୍କର ଆମର ଆଇଁଷ।
ନା, କୋବିଟା।
ଆମର ଗୋଟା ମସଲା ପଡ଼ିଗଲା, ଏପଟେ ଛଣା ଚାଲିଛି। ସରିଗଲା। ବର୍ତ୍ତମାନ ଲାଷ୍ଟ ଆଇଟମ୍ ଚାଲିଛି ସାଲଡ଼। ବର୍ତ୍ତମାନ ସାଲଡ଼ ବନା ଚାଲିଛି। ଧନିଆ ଆସି ପହଞ୍ଚିଗଲା। ଆସିଗଲେ ଆମର ଟୁଙ୍ଗୁରୁ, ଟୁଙ୍ଗୁରୁ ମା ଝରଣା, ଧନୀ ଧନୀ। ପିଇଛୁ ନା ନାଇଁ? ଆମର ବବୁଲୁ ଝିଅ ଆସି, ବବୁଲୁ ନୂଆ ଅତିଥି କିଏ? ବର୍ତ୍ତମାନ ଆମର ନୂଆ ଅତିଥି ବା ନୂଆ ଅତିଥି ଆଗ ଦେଖାଏ। ଆମର ଆଜିର ନୂଆ ଅତିଥି ଆମର ବବୁଲୁ ସୋନା ଝିଅ।
ସାର୍ କେମିତି ମାନେ କରୁଛନ୍ତି ମୁଁ ଦେଖୁଛି ଖାଲି, ଆପଣ ମାନେ।
ସଞ୍ଜୁ ତାର ଖାଇଲାଣି ତାର ନଳି। ଏପଟେ ଟୁଙ୍ଗୁରୁ, ଏପଟେ ଆମର ଲିଜା। ଟୁଙ୍ଗୁରୁ ଚାଲ।
ମୁହଁ ଶୁଖି।
ବାବା ଭାଇ ଆମର ଆସି ପହଞ୍ଚିଲେ ବର୍ତ୍ତମାନ ଭୋଜିକି।
ହଁ।
ବାବା ଭାଇ, କଣ କେମିତି ଅଛ?
ହଁ, ଭଲ ଅଛି, ସବୁ ଠିକ ଠାକ ଚାଲିଛି। ଯାଉ ସକାଳେ କାଳିଆ ସାର୍ ନିମନ୍ତ୍ରଣ କରିଥିଲେ, ଆଉ ନିମନ୍ତ୍ରଣ ରକ୍ଷା କରିକି ମୁଁ ପହଞ୍ଚିଲି ବର୍ତ୍ତମାନ ଆସିକି ଆଉ।
ଛୁଆମାନେ ତ ସକାଳୁ ପୁରା ଲାଗି ଅଲରେଡି ପ୍ରିପେୟାର ହେଇଗଲାଣି, ଆଉ ଅଳ୍ପ ସମୟ।
ହଁ, ଲାଗିଛନ୍ତି ଫୁଲ ଦମରେ ଲାଗିଛନ୍ତି। ହଁ, ନିଶ୍ଚୟ, ଆଉ ଘଣ୍ଟେ ଭିତରେ ହାଏଷ୍ଟ।
ଘଣ୍ଟେ ଭିତରେ ସରିଯିବ ଆଉ ସରିଯିବ। ସମସ୍ତେ ବି ଆଉ ସବୁ ପିଲା ବି ସବୁ ଆସୁଛନ୍ତି।
ହଁ, ଏ ଗୋଟେ ଖୁସି ଆଉ।
ଝିଅ ପିଲା ବି ଆସିବେ, ମ୍ୟାନେଜମେଣ୍ଟ ନେଇକି ସମସ୍ତେ ଆସି ପହଞ୍ଚିବେ।
ସବୁ ଆଉ ଏ ଗୋଟେ ଖୁସି ଆଉ, ହଁ।
ନା, ଆଜି ସାଧା ଆଇଁଷ ଦି ପ୍ରକାର ହଉଛି, କାହିଁକିନା ଯୋଉମାନେ ଆଇଁଷ ନ ଖାଇବେ ସେମାନେ ସାଧା, ଯୋଉମାନେ ଆଇଁଷ ଖାଇବେ ତାଙ୍କ ପାଇଁ ଆଇଁଷ।
ବହୁତ ଭଲ, ବହୁତ ଭଲ।
ଯେହେତୁ ଆମର ଟେଣ୍ଟ ପାଖରେ ଆମେ କରୁନୁ, ଦୂରରେ କରୁଛୁ। ଆଜି ରବିବାର ଆମର ପାଳନ ହୁଏ, ରବିବାର ଏଠି ଆଇଁଷ ଖାଆନ୍ତିନି, ଆମର ମେସରେ ହୁଏ ତେଣୁ ଆମେ ମେସଠୁ ଦୂରେଇକି କ'ଣ କରିବା?
ମେସରେ ଆଇଁଷ ହୁଏନି।
ସବୁ ପିଲା କହିଲେ ନାହିଁ, ଗୋଟିଏ ବାର ପଡୁଛି ଆଜି ମଝି, ଆଉ ସବୁ ତ ଆମର 3 ଦିନିଆ କ୍ୟାମ୍ପ ପଡୁଛି, ତେଣୁ ଏଇଠି କରିବା ଆଉ ବୋଲେ ହେଲା, ତାଙ୍କ ଖୁସିରେ ଆମ ଖୁସି ଗୋଟେ ହେଇଯାଉ ଆଉ।
ହଁ,
ବହୁତ ଦିନ ବନ୍ଦ କରି ରଖିଲେ ନହେଲେ ମନ ଦୁଃଖ କରିବ। ଭିଡ଼ିଓରେ ବି ପଡ଼ିଯାଇଥିଲା ଯେ ମୁଁ କହିଥିଲି ଛାଡ଼ ଖାଇ ଭୋଜି ଦିଆହବ, ତେଣୁ ଆଜି ହେଉଛି ଭୋଜି ଆଉ।
ହଁ, ନିଶ୍ଚୟ, ବହୁତ ଖୁସି। ସମସ୍ତଙ୍କର ଗୋଟେ ଖୁସି ମନୋବୃତ୍ତି ଆଉ ସମସ୍ତେ ଆନନ୍ଦ ଗୋଟେ କରିବେ, ମୌଜ କରିବେ, ମଜଲିସ କରିବେ, ଗୋଟେ ଭଲ କଥା, ବହୁତ ଖୁସିର କଥା ଏ।
ଯାହା ହଉ, ବାବା ଭାଇ ବି ଆସୁଛନ୍ତି, ପୁନିଆ ଆଉ ଟିକେ ପରେ ଆସି ପହଞ୍ଚିବେ। ସେ ଗାଡ଼ି ପାଖରେ ଅଛନ୍ତି, ଆଉ ଟିକେ ପରେ ଆସି ପହଞ୍ଚିବେ ପୁନିଆ ଭାଇ।
ହଁ, ପୁନିଆ ଭାଇ ବର୍ତ୍ତମାନ ଇଏ ଗାଡ଼ି ଚଢୁଥିବେ, ଆସିବା ପାଇଁ ଗାଡ଼ି ପଠା ହେଇଛି ତାଙ୍କ ପାଖକୁ, ଆସିକି ପହଞ୍ଚିବେ ଆଉ।
ଚିଣ୍ଟୁ ଆସି ପହଞ୍ଚିଲା। ଏପଟେ ରାଜା, ରାଜା ଆଜି କଣ ଚିକଣ ଦିଶୁଛି ପୁରା। ଟୁଙ୍ଗୁରୁ, ଏଇ ତୁ କଣ ଖାଇବୁ ଟୁଙ୍ଗୁରୁ? ଟୁଙ୍ଗୁରୁ, ତୁ କଣ ଖାଇବୁ? ଟୁଙ୍ଗୁରୁ ହାତ କଳା କରିସାରିଲେଣି। ଗୌଡ଼ ଗୋପ କ୍ୟାମ୍ପ, ଗୌଡ଼ ଗୋପ କ୍ୟାମ୍ପ ଯୋଉଠି ଆମର ଫ୍ରି ଶୋ ହେଉଛି, ଦେଖିପାରୁଥିବେ। ଏଠି ଆମର ସମସ୍ତେ ପ୍ରାୟ ଫ୍ରିରେ ସମସ୍ତେ ବସିବେ। ସେପଟେ ଆମର ଚେୟାର ପକେଇ ବସିବା ପାଇଁ ମଧ୍ୟ ହେଇଛି। ଆଉ ଏପଟେ ପେଣ୍ଡାଲ ଆମର ଯେମିତି ହୁଏ ସେମିତି ପୁରା ପେଣ୍ଡାଲ ସଜା ହେଇଛି। ସେପଟେ ଆମର ରହିଛି ଚେୟାର ସେକ୍ସନ ରହିଛି। ଏପଟେ ଆମର ଫ୍ରିରେ ସମସ୍ତେ ବସିବେ। ଏପଟେ ରହିଛି, ଆରପଟେ ବି ରହିଛି ପେଣ୍ଡାଲ ଆରପଟେ। ତେବେ ନିଶ୍ଚିତ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ଆସନ୍ତୁ। କୋଣାର୍କ ଗଣନାଟ୍ୟର ଝଲକ ଆପଣମାନଙ୍କର ଏରିଆରେ ଗୌଡ଼ ଗୋପ ପଡ଼ିଛି ବର୍ତ୍ତମାନ 3 ଦିନ ପାଇଁ। ଗୋଟିଏ ଦିନ ସରିଯାଇଛି, ଆଜି ଦ୍ୱିତୀୟ ରଜନୀ, କାଲି ଅଛି ତୃତୀୟ। ଆଜି ହେଉଛି ସେଇ ଗୋଟିଏ ଭୁଲ ପାଇଁ। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ନିଶ୍ଚିନ୍ତ କମେଣ୍ଟସରେ ଆପଣମାନଙ୍କର ସୁମଧୁର ମତାମତ ଦେବେ। ନିଶ୍ଚିନ୍ତ ଭାବରେ ଆଜି କେମିତି ଭୋଜି ହେଲା, କ'ଣ ହେଲା, କ'ଣ ନାହିଁ, ନିଶ୍ଚିତ ମତାମତ ଦେବେ। ଆମର ମୂଷାର ଆଜି ସବୁ ଦାୟିତ୍ୱ ଟୋଟାଲ।
ଏଇ ନା।
କରାଟ କଲିଜା।
ଗୁଡୁ, ଏ ଗୁଡୁ।
ନାଇଁ, ଏଇଟା କ'ଣ ପାଇଁ ହଉଛି? ଆମର ଭୀମ ଭୁଲରେ ସାଧା ନେଇ ପଳେଇ ଯାଇଛି, ମାନେ ଜବରଦସ୍ତି ନାଇଁ। ଭୀମ ମାନେ ବାଡ଼ି ବାଡ଼ି ତାକୁ ଥକା ନାଗିଲାଣି।
ଏମିତି କେବେ ହେଇନଥିବ।